ହ୍ୟାଲୋ ମାଇ ଭିଉଅର୍ସ, ମୁଁ ପ୍ରଜ୍ଞା ପାରମିତା ସାହୁ ଆପଣ ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ମାଇ କ୍ରିଏଟିଭିଟି ମାଇ ଫ୍ୟାସନ୍କୁ ସ୍ୱାଗତ କରୁଛି। ଆଜି ମୁଁ ଆପଣଙ୍କ ସମ୍ମୁଖରେ ମା ଉପରେ ଲିଖିତ ମୋର ଏକ ସ୍ୱରଚିତ ପୋଏମ୍ ପଢ଼ିବାକୁ ଚାହିଁବି। ଆଶା ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିବ। ମୁଖ୍ୟତଃ ଏହା ଏକ ଶିଶୁ କବିତା। ମା ଈଶ୍ୱରଙ୍କର ଏକ ଶ୍ରେଷ୍ଠ ବରଦାନ, ଈଶ୍ୱରଙ୍କର ଆଶୀର୍ବାଦ। ସେଥିପାଇଁ ତ ମାଆକୁ ବା ଜନନୀକୁ ଦ୍ୱିତୀୟ ଈଶ୍ୱର ବୋଲି ମଧ୍ୟ କୁହାଯାଏ। ମୋର ଏହି ଲେଖାଟି ମା ଉପରେ ପର୍ଯ୍ୟବସିତ। ନାମ ଭିତରେ ବେଶୀ ମଧୁର ଲାଗେ ଗୋଟିଏ ନାଁ, ନାମ ଭିତରେ ବେଶୀ ମଧୁର ଲାଗେ ଗୋଟିଏ ନାଁ, କେହି ନୁହେଁ ତ ସେଇଟି ଅଟେ ମୋ ମାଆର ନାଁ, କେହି ନୁହେଁ ତ ସେଇଟି ଅଟେ ମୋ ମାଆର ନାଁ। ମୋ ମାଆର ଚୁଡ଼ି କରେ ଶବଦ ରୁଣୁ ଝୁଣୁ, ପାଦ ପାଉଁଜି ତାର ଗୀତ ବୋଲଇ ଗୁଣୁ ଗୁଣୁ। ମୋ ମାଆର ଚୁଡ଼ି କରେ ଶବଦ ରୁଣୁ ଝୁଣୁ, ପାଦ ପାଉଁଜି ତାର ଗୀତ ବୋଲଇ ଗୁଣୁ ଗୁଣୁ। ସକାଳ ରବି ପରି ଲାଗଇ ସିନ୍ଦୁର ଟୋପା ତାର, ସକାଳ ରବି ପରି ଲାଗଇ ସିନ୍ଦୁର ଟୋପା ତାର। ଓଠ ଗୋଲାପୀ ଲାଗେ ସତେକି ପାଖୁଡ଼ା ଗୋଲାପର। ପଣତ ତାର ମଥା ପରେ ମୋ ବର ଗଛର ଛାଇ ପରି, ପଣତ ତାର ମଥା ପରେ ମୋ ବର ଗଛର ଛାଇ ପରି। ପରଶେ ତାର ଯେତେ କଷଣ ଯାଏ ତ ଅପସରି। ତା ହାତ ରନ୍ଧା ଦେହ ମନରେ ଭରେ ଏମିତି ଶକ୍ତି ତୃପ୍ତି, ଲାଗେ ସତେ କି ଜଗା ଅବଢ଼ା ମୁଁ ଖାଉଛି ନିତି ନିତି। କୋଳରେ ତାର ରଖିଲେ ମଥା ମିଳେ ସରଗ ସୁଖ, କୋଳରେ ତାର ରଖିଲେ ମଥା ମିଳେ ସରଗ ସୁଖ। ତା ପାଶେ ଥିଲେ ନଥାଏ ଡର, ନଥାଏ କିଛି ଦୁଃଖ। ମା ବିନା ତ ନଥାଏ ସାହା, ରାହା ଦିଶେନା ଜମା କିଛି। ମା ବିନା ତ ନଥାଏ ସାହା, ରାହା ଦିଶେନା ଜମା କିଛି। ଧନ୍ୟ ଅଟଇ ସେହି ଜୀବନ, ମାଆର ମମତା ଯିଏ ପାଇଛି, ମାଆର ମମତା ଯିଏ ପାଇଛି। ଆଶା କରୁଛି ମୋର ଏଇ ଭିଡ଼ିଓଟି ଆପଣ ସମସ୍ତଙ୍କୁ ନିଶ୍ଚୟ ଭଲ ଲାଗିଥିବ। ମୋର ଏଇ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବା ପାଇଁ ଆପଣ ସମସ୍ତଙ୍କୁ ଅନ୍ତରରୁ ଧନ୍ୟବାଦ ଜଣାଉଛି। Tata, good bye, see you in the next video.